Smart classroom, smart library, smart laboratory, ତା ସହ ଟେନିସ୍ କୋର୍ଟ ଓ ଆନୁଷଙ୍ଗିକ କ୍ରୀଡ଼ା ବ୍ୟବସ୍ଥା। ଜୟପୁର ସହରର ଛାତି ଉପରେ ଥିବା ଜୟପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟକୁ 5Tରେ ରୂପାନ୍ତରଣ ପରେ ଏମିତି ଅନେକ ସ୍ମାର୍ଟ ବ୍ୟବସ୍ଥା ହୋଇଛି, ଯେଉଁଥିପାଇଁ ଖର୍ଚ୍ଚ ହୋଇଛି 1 କୋଟିରୁ ଅଧିକ ଟଙ୍କା। ତେବେ ଉପରକୁ ଖୁବ୍ ଚକାଚକ ଦିଶୁଥିଲେ ମଧ୍ୟ ବାସ୍ତବ ସ୍ଥିତି ଭିନ୍ନ। ବର୍ଷେ ବି ହୋଇନି, ସବୁ ସ୍ମାର୍ଟ କାମ ଖରାପ ହୋଇଗଲାଣି। ଶୁଣନ୍ତୁ କ'ଣ କହୁଛନ୍ତି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ଆମର ସେ ଯେଉଁ ପ୍ଲେଟ୍ ଗୁଡ଼ାକ ସବୁ, ଏ ଯେଉଁ ଲାବୋରେଟୋରୀର ପ୍ଲେଟ୍ ଗୁଡ଼ାକ ସବୁ ଖସି ଯାଉଥିଲା, ହେଲା କାଳେ କେତେବେଳେ ପିଲାମାନଙ୍କ ଗୋଡ଼ ଉପରେ ପଡ଼ିଯିବ, ସେଥିପାଇଁ ଆମେ କମ୍ପ୍ଲେନ୍ ଦେଇଥିଲୁ। ଆଉ ଆମର ସ୍ମାର୍ଟ କ୍ଲାସ୍ 2ର ସେ ମଦର ବୋର୍ଡ଼ଟା ପୋଡ଼ିଯାଇଛି, ସେଥିପାଇଁ ସେଇଟା ମଧ୍ୟ ଆମେ କମ୍ପ୍ଲେନ୍ ଦେଇଥିଲୁ। ଭିତରେ ଆମର ହଁ ଚୂନ ଦିଆହେଇନି, ସେଇଟା ଗୋଟେ ଆମର ଟିକେ ଅସୁବିଧା ହେଇଯାଇଛି। ଏବେ ଆସିକି ତା କରିଦେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କ୍ଲାସରୁମ୍ର ଉପର ଭାଗରେ ଟିକେ ଟିକେ ଚୂନ ମାରିଦେଇ ଭିତରେ ଫମ୍ପା ଛାଡ଼ି ଦିଆଯାଇଛି। ଶ୍ରେଣୀଗୃହର ଭିତର ପାର୍ଶ୍ୱ ସିଙ୍କ୍ ହେବା ସହିତ କାନ୍ଥ ଭାଙ୍ଗି ରୁଚିଗଲାଣି। କ୍ଲାସରୁମ୍, ଲାଇବ୍ରେରୀ, ଲ୍ୟାବ୍ ସବୁଠି ନିମ୍ନମାନର ଫର୍ଣ୍ଣିଚର ବ୍ୟବହାର ଦ୍ୱାରା ଭାଙ୍ଗି ରୁଚିଗଲାଣି। ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ଏହି ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି। କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ତା ସତ୍ତ୍ୱେ ନିମ୍ନମାନର କାର୍ଯ୍ୟକୁ ନେଇ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଜୟପୁର ସହରବାସୀ।
ମୁଁ ଭାବୁଛି ନେକ୍ସଟ ମନ୍ଥରେ କାର୍ତ୍ତିକ ପାଣ୍ଡିଆନ ବୋଧହୁଏ ମାଲକାନଗିରି ଆସିବେ। ସେ ଦୟାକରି ଆସନ୍ତୁ ଏବଂ ଏ ମ୍ୟୁନିସିପାଲିଟିରେ ଏ ଯେଉଁ ଏତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଏମାନେ, ତାର ତଦାରଖ କରନ୍ତୁ। ଆର ନିରପେକ୍ଷ ତଦନ୍ତ ହେବା ଦରକାର ଏବଂ ଯେଉଁମାନେ ଏଇଥିରେ ପଇସା ଖାଇକିରି ଲୋକମାନଙ୍କର ଟ୍ୟାକ୍ସ ପଇସାକୁ ଖର୍ଚ୍ଚ ବର୍ବାଦ କରିଛନ୍ତି, ତାକୁ ସେମାନଙ୍କୁ ଦଣ୍ଡ ଦେବା ଆବଶ୍ୟକ।
ଗାର୍ଲସ ହାଇସ୍କୁଲ ଗୋଟେ ବିଲ୍ଡିଂ, ଯେତିକି ଏରିଆରେ ଗାର୍ଲସ ହାଇସ୍କୁଲ ବିଲ୍ଡିଂଟା ଅଛି, ସେଇଟା ପୁରା ଡିମୋଲିଶ କରି, ସେଇଟା ତ ପୁରୁଣା ବିଲ୍ଡିଂ ଆଉ ଟିଣ ଘରଟା, ତ ତାକୁ ଯଦି ପୁରା ଡିମୋଲିଶ କରିକି ନୂଆ ବିଲ୍ଡିଂ ଯଦି କରିଦେଇ ପାରିବେ, ତ ସେତିକି ଟଙ୍କାରେ ନୂଆ ବିଲ୍ଡିଂ ହେଇପାରିଥାନ୍ତା। କିନ୍ତୁ ଦୁର୍ଭାଗ୍ୟ, ଯେଉଁ କୋଟିଏ 6 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରାହେଇଛି ବୋଲି ଦେଖାଉଛନ୍ତି, ସେଠି ବର୍ତ୍ତମାନ ଆପଣ ଯିବେ, କେଉଁଠୁ ଛାତରୁ ପାଣି ବାହାରୁଛି, କେଉଁଠି ପ୍ଲାଷ୍ଟର ଛାଡ଼ି ଯାଇଛି। ମାନେ ସେ ପୁରୁଣା ଜିନିଷଟାକୁ କ'ଣ କରୁଛନ୍ତି କିଛି ଜଣା ପଡ଼ୁନାହିଁ। କୋଟିଏ 6 ଲକ୍ଷ ଟଙ୍କା କେଉଁଠି ଇନଭେଷ୍ଟ ହେଇଛି, ସେ ଜେଇ ବି ଦେଖାଇ ପାରିବେ ନାହିଁ।
ଜୟପୁର ଗର୍ଲସ ହାଇସ୍କୁଲକୁ 5Tରେ ରୂପାନ୍ତରିତ କରିବା ପାଇଁ ପାଣି ଭଳି କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ଏତେ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ସରକାରୀ ନିୟମର ଉଲ୍ଲଂଘନ ହୋଇ ବିନା ଟେଣ୍ଡରରେ କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। କେଉଁ କାମ ପାଇଁ 2.5 ଲକ୍ଷ, କେଉଁ କାମ ପାଇଁ 2,99,000, ଏଭଳି ସମସ୍ତ କାର୍ଯ୍ୟକୁ 3 ଲକ୍ଷରୁ କମ୍ ବିଲ୍ ହୋଇଛି। ତେଣୁ ୟା ପଛରେ ଦୁର୍ନୀତିର ଗନ୍ଧ ଥିବା ସ୍ପଷ୍ଟ ବାରି ହେଉଛି।
ଏଜ୍ ଏ ଜେନେରାଲ ଲେମନ୍, ଗୋଟେ ସାଧାରଣ ଜନତା ହିସାବରେ ଆମେ ଚିନ୍ତା କରିବା, ଗୋଟେ ଘର ଯଦି ତିଆରି କରାହେବ କୋଟିଏ ଟଙ୍କାରେ ତ ଅଲମୋଷ୍ଟ ସେଇ ସାଇଜ୍ର ଘର ତିଆରି ହେଇଯାଇଥାନ୍ତା। ସେଇ କୋଟିଏ ଟଙ୍କା କ'ଣ ଏମିତି ଖର୍ଚ୍ଚ କରିଦେଲେ? କେଉଁଠି ନା କେଉଁଠି 5T ନାଁରେ ଯେଉଁ ଦୁର୍ନୀତି କରାହେଇଛି, ତାକୁ 5T ସଚିବ ନିହାତି ଦେଖିବା ଦରକାର ଆଉ ତାର ପ୍ରପର ତଦାରଖ ହେବା କଥା। ଏଇଟା ଟାଉନ୍ ଉପରେ ଯଦି ଏମିତି ହେଇପାରୁଛି, ଦୁର୍ଗମ ଅଞ୍ଚଳ, ଗ୍ରାମାଞ୍ଚଳ କି ଆମର ବ୍ଲକରେ କ'ଣ ଅବସ୍ଥା ନ ହେଇଥିବ? ଆମେ ଖାଲି ସେଇ ଜିନିଷ ହିଁ ଚିନ୍ତା କରିବା କଥା।
ସରକାରର ପଇସା ଲସ୍ କରିବା ସହିତ ଜେଇମାନଙ୍କର ବେନିଫିଟ୍ ପାଇଁ କାମ କରାହେଉଛି ଏବଂ ଏଠି ସ୍ଥାନୀୟ ନେତାମାନେ ସେମାନଙ୍କର ପ୍ରଫିଟ୍ ଗେନ୍ କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଆମର ଯେଉଁ ଗାର୍ଲସ ହାଇସ୍କୁଲ ଅଛି, ଏଇଟାକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରୁଛନ୍ତି ଆମର ସ୍ଥାନୀୟ ବିଧାୟକ। ସେ ତ ଆଟଲିଷ୍ଟ ଏଇଟା ସେ ଯେହେତୁ ତାଙ୍କର ପୋଷ୍ୟ ସ୍କୁଲ, ସେ ତ ଆ ଉପରେ ନଜର ରଖିବା କଥା, କିନ୍ତୁ ସିଏ ବି ଦେଖୁଛନ୍ତି, କିନ୍ତୁ ଚୁପ୍ ରହିଛନ୍ତି। ତାହାର ଅର୍ଥ ଯେ ସ୍ଥାନୀୟ ବିଧାୟକ, ଜେଇ ଏବଂ ଆମର ଜୟପୁର ପୌର ପ୍ରଶାସନ ମିଳିତ ଭାବରେ ଏଠି କିଛି ଗୋଟେ ଦୁର୍ନୀତି କରୁଛନ୍ତି। ଆର ଅଡ଼ିଟ୍ ହେବା ଦରକାର ଏବଂ ଆର ତଦନ୍ତ ହେବା ଦରକାର ଯେ ସ୍ପ୍ଲିଟ୍ କାହିଁକି ହେଲା ଏବଂ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ପ୍ରପର ୱେରେ ସେତିକି ଟଙ୍କା ଖର୍ଚ୍ଚ ହେଇଛି ନା ନାହିଁ, ଯେତିକି ଟଙ୍କା ବିଲ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟରୁ, ଯେତିକି ଟଙ୍କା ବିଲ୍ ରିଲିଜ୍ ହେଇଛି, ସେତିକି ଟଙ୍କାର କାମ ସେଠି ହେଇଛି କି ନାହିଁ, ତାର ତଦନ୍ତ ହେବା ଦରକାର।
ଜୟପୁର ପୌରପାଳିକା ଏ ସମସ୍ତ କାର୍ଯ୍ୟ କରିଥିବା ବେଳେ କନିଷ୍ଠ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଆଚାର୍ଯ୍ୟଙ୍କ ନାଁରେ ବିଲ୍ ହୋଇଛି। ତେବେ ଏ ନେଇ ଆମେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସମସ୍ତ କାମ ନିୟମ ଅନୁସାରେ ହୋଇଥିବା ସେ କହିଛନ୍ତି। ତେବେ କ୍ୟାମେରା ସାମ୍ନାରେ ଖର୍ଚ୍ଚ ଅଟକଳ ମୂଲ୍ୟ କହିନାହାନ୍ତି।
ଯେଉଁ ଛୋଟ ଛୋଟ ମାଇନର ରିପେୟାର ଆସୁଛି, ଯେହେତୁ ଛୁଆମାନେ ରହୁଛନ୍ତି, ଯେହେତୁ ସମସ୍ତେ ୟୁଜ୍ କରୁଛନ୍ତି ଯେ, ଆଉ ସେଇ ସବୁ ଜିନିଷକୁ ଆମକୁ ଯଦି ଆମ ଖବରରେ ଦେଉଛନ୍ତି, ସେଇଟା ଆମେ ନିହାତି ତାକୁ ରିଜଲ୍ଭ କରୁଛୁ। ନାଇଁ, ଏକ୍ସପେଣ୍ଡିଚର ହେଇଛି, ବଟ୍ ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ଏବେ ମୁଁ ରିକଲ୍ କରିକି ଆପଣଙ୍କୁ କହିପାରୁନି। ବଟ୍ ଯାହା ବି ହେଇଛି ପ୍ରପରଲି ତାର ଚେକ୍ ମେଜରମେଣ୍ଟ କରାଯାଇଛି, ତାର ଏଷ୍ଟିମେଟ୍ ପ୍ରପର ହେଇଛି, ଆଡ଼ମିନିଷ୍ଟ୍ରେଟରଙ୍କର ଆପ୍ରୁଭାଲରେ କାମ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ।
ଏଠି ପ୍ରଶ୍ନ ଉଠୁଛି, 5T ରୂପାନ୍ତରଣ କାର୍ଯ୍ୟରେ କାହିଁକି କରାଗଲାନି ଟେଣ୍ଡର? ବିଧାୟକ ତାରା ବାହିନୀପତିଙ୍କର ଏହା ପୋଷ୍ୟ ସ୍କୁଲ ହୋଇଥିବା ବେଳେ ଏହା ତାଙ୍କ ଜ୍ଞାତସାରରେ ଅଛି ତ? 5T ନାଁରେ ଖର୍ଚ୍ଚ ହୋଇଥିବା ଟଙ୍କାର ଅଡିଟ୍ ହେବ କି?
ରାଜ୍ୟରେ 5Tର ଯେତେ ସ୍କୁଲ ମାନେ ହେଇଛି, ସେମିତି କିଛି ଟେଣ୍ଡର କୋଉଠି ଡକାଯାଇନାହିଁ। ଗାର୍ଲସ ହାଇସ୍କୁଲ ମ୍ୟୁନିସିପାଲିଟିରେ ଯଦି ମୋତେ କମ୍ପ୍ଲେନ୍ ଆସିଥିଲା ଯେ ତାଙ୍କର ଯେଉଁ ସ୍ମାର୍ଟ କ୍ଲାସରୁମ୍ ଭଲ କାମ ହେଇନାହିଁ, ମୁଁ ତୁରନ୍ତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲି ତୁରନ୍ତ ଏନକ୍ୱାରି କର, ତାଙ୍କର କ'ଣ କାର୍ଯ୍ୟ ହେଇଛି କ'ଣ କାର୍ଯ୍ୟ ହେଇନି ତାକୁ ତଦାରଖ କରନ୍ତୁ। ଏ ପରିପ୍ରେକ୍ଷୀରେ କ'ଣ ରିପେୟାର କଲେ ବୋଲି କହୁଥିଲେ ମୋତେ। ପୁନର୍ବାର ଯଦି କମ୍ପ୍ଲେନ୍ ଆସିଛି, ଯିଏ ଯାହା ନାଁରେ କମ୍ପ୍ଲେନ୍ ଆସିଛି, ଯେଉଁଠି ଦୁର୍ନୀତି ହେଇଛି, ମୁଁ ଖୋଲାଖୋଲି କୁହେ ଯେ ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତଦନ୍ତ ହେବା ଦରକାର।
ଜୟପୁର ବାଳକ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। 5Tରେ ରୂପାନ୍ତରିତ କରିବା ପାଇଁ ପୁରୁଣା କାନ୍ଥରେ ରଙ୍ଗ ମାରିଦେବା ଦ୍ୱାରା ସିଙ୍କ ହୋଇ ନଷ୍ଟ ହୋଇଗଲାଣି। ଚଟାଣ, ଲାଇବ୍ରେରୀ ମଧ୍ୟ ନଷ୍ଟ ହୋଇଗଲାଣି।
ପିଲାଙ୍କ ଶିକ୍ଷାର ମାନ ବଢ଼ାଇବା ପାଇଁ ସରକାର ଆରମ୍ଭ କଲେ 5T school, ଯାହାକି ରାଜ୍ୟର ବଛା ବଛା ହାଇସ୍କୁଲକୁ 5T ସ୍କୁଲରେ ରୂପାନ୍ତରିତ କରାଗଲା, ଯେଉଁଠିକି ସ୍ମାର୍ଟ କ୍ଲାସ୍ ରହିବ, ଲାଇବ୍ରେରୀ ରହିବ, ସ୍ମାର୍ଟ ଲାଇବ୍ରେରୀ ରହିବ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳରେ ପିଲାମାନେ ପାଠ ପଢ଼ିବେ। କିନ୍ତୁ ବାସ୍ତବ ସ୍ଥିତି କିନ୍ତୁ ଠିକ୍ ଓଲଟା, ଯାହାକି ଜୟପୁର ସହରର ବାଳିକା ଉଚ୍ଚ ବିଦ୍ୟାଳୟ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ତାହା ଏବେ ଭାଙ୍ଗି ରୁଜି ଯାଇଛି। ତ ସାଧାରଣରେ ଏବେ ଦାବି ହେଉଛି ଏକ ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।